Hello everyone, welcome back to Tapan Jyoti Education. Class 9 ପିଲେ, ଫାଇନାଲ୍ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ର, ଆନୁଆଲ୍ ଏକ୍ଜାମିନେସନ୍ 2024ର କୋଶ୍ଚିନ୍ ପେପର୍ ଆସିଗଲା, ଯେଉଁଟାକି FLO ଓଡ଼ିଆ। ମୁଁ ତୁମମାନଙ୍କର ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ସବୁ ତ ଦେଇସାରିଥିଲି। ଏ ଭିଡ଼ିଓରେ ତୁମମାନଙ୍କର ଆନ୍ସର୍ ଦେବି। ତୁମମାନେ ଯଦି ସେ ଭିଡ଼ିଓଟି ଦେଖିନ, ତ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବ। ସେଥିରେ ମୁଁ ତୁମମାନଙ୍କର 1ରୁ 50ଟି ସବୁତକ କୋଶ୍ଚିନ୍କୁ ବୁଝେଇକି, ସବୁତକ ବୁଝେଇକି ତୁମର ସବୁତକ ଡିସ୍କସନ୍ କରିଥିଲି। ଏଥିରେ ତୁମମାନଙ୍କର ମାତ୍ର ଆନ୍ସର୍ ଟିକ ଦେଇଥିବି। 1 ନମ୍ବର ବି ହେବ କି ସି ହେବ, ଏପରି ଆନ୍ସର୍ ତକ ଦେବି, କିନ୍ତୁ କୋଶ୍ଚିନ୍ ତକ ଆଉ ଡିସ୍କସନ୍ କରିବିନି। ଠିକ୍ ଅଛି? ଯଦି ସେଇ ଭିଡ଼ିଓଟିକୁ ନ ଦେଖିପାରୁଛ, ଦେଖିଦିଅ। ତାହେଲେ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଯାହାଦ୍ୱାରା କି ମୁଁ ପ୍ରତିଦିନ ଅପଲୋଡ଼ କରୁଥିବା ତୁମମାନଙ୍କର ସବୁ ରିଅଲ୍ କୋଶ୍ଚିନ୍ ପେପର୍ ଏବଂ ତା ଆନ୍ସର୍ ଗୁଡ଼ିକ 1ରୁ ଏ ନାଇନ୍ଥ ପର୍ଯ୍ୟନ୍ତ, 1ରୁ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଯେତେ ସାରା ଭିଡ଼ିଓ ଅପଲୋଡ଼ କରୁଛି, ସେତେ ସାରା ତୁମେ ସବୁ ପାଇପାରିବ, ଯାହାଦ୍ୱାରା କି ତୁମମାନଙ୍କର ଏକ୍ଜାମ୍ରେ ଭଲ ମାର୍କ ଆସିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ମୁଁ କହିଲି ତୁମମାନଙ୍କର ଅବଜେକ୍ଟିଭ୍ ପାର୍ଟ ଆଲୋଚନା କରି ତୁମମାନେ ପୂର୍ବ ଭିଡ଼ିଓରେ ଆର ସବୁ ତ କୋଶ୍ଚିନ୍ 1ରୁ 50 ଦେଇଦେଇଛି। ଏଥର ତୁମମାନଙ୍କୁ ଖାଲି ଆନ୍ସର୍ ଦେବା ସମୟ। ଯଦି ଦେଖିନ, ତାହେଲେ ପୂର୍ବକୁ ଯାଇ ଦେଖିପାରିବ। ଠିକ୍ ଅଛି? ତ ଦେଖ, 1 ନମ୍ବରର ଆନ୍ସର୍ଟି ହେବ ତୁମମାନଙ୍କର, 1 ନମ୍ବର ଆନ୍ସର୍ଟି ହେବ ତୁମମାନଙ୍କର ସି, ସି। 2 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ ତୁମମାନଙ୍କର, 2 ନମ୍ବର ଆନ୍ସର୍ଟି ହେବ ତୁମମାନଙ୍କର ଏ, ଏ। 3 ନମ୍ବର ଆନ୍ସର୍ଟି ହେବ ତୁମମାନଙ୍କର, 3 ନମ୍ବର ଆନ୍ସର୍ଟି ହେବ ଏ, 3 ନମ୍ବର ମଧ୍ୟ ଏ। 4 ନମ୍ବର ଆନ୍ସର୍ଟି ହେବ ସି। 4 ନମ୍ବର ଆନ୍ସର୍ଟି ହେବ ସି। 5 ନମ୍ବର ଏ, 5 ନମ୍ବର ହେବ ଏ। 6 ନମ୍ବର ହେବ ଡି। 5 ନମ୍ବର ଏ, 6 ନମ୍ବର ଡି। 7 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ ତୁମମାନଙ୍କର, 7 ନମ୍ବରଟି ହେବ ବି, 7 ନମ୍ବରଟି ହେବ ବି। 8 ନମ୍ବରଟି ହେବ, 8 ନମ୍ବର ଆନ୍ସର୍ଟି ହେବ ବି, 8 ନମ୍ବର ମଧ୍ୟ ବି। 9 number C, 9 number C. 10 number କୋଶ୍ଚିନ୍ର ଆନ୍ସର୍ଟି ହେବ, 10 ନମ୍ବର କୋଶ୍ଚିନ୍ ଆନ୍ସର୍ଟି ହେବ ସି। 11 ନମ୍ବରଟି ହେବ ଏ। 12 ନମ୍ବର କୋଶ୍ଚିନ୍ ରହିବ ତୁମମାନଙ୍କର ବି। 13 number C. 14 number question ରହିବ ତୁମ କୋଶ୍ଚିନ୍ର ଆନ୍ସର୍ଟି ରହିବ ତୁମମାନଙ୍କର, 14 ନମ୍ବର ହେବ ବି, 15 ନମ୍ବର ବି ବି। 16 ନମ୍ବର ତୁମମାନଙ୍କର ହେବ ଏ। 17 ନମ୍ବର, 17 ନମ୍ବର ରହିବ ତୁମମାନଙ୍କର ବି। ଦେଖ, ଏଇଠି ଲେଖିଦେଉଛି, 17, 18, 19, 20, 21, 22, 23, 24। 17 ନମ୍ବର ଆନ୍ସର୍ଟି ରହିବ ତୁମମାନଙ୍କର, 17 ନମ୍ବର, 17 number B, B, A. 20 number question answer ହେବ ତୁମମାନଙ୍କର ଏ, ବି, ଏ, ଏ। ତାପରେ 24 ନମ୍ବର ଆନ୍ସର୍ଟି ରହିବ ବି। ଠିକ୍ ଅଛି? ତ ଏଇଠି ହେଇଗଲା ତୁମମାନଙ୍କର 1ରୁ 24ଟି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଦେଇଦେଲି। ଏବେ ଆହୁରି 25, ଆହୁରି ଅଛି 26ଟି ଆନ୍ସର୍ ଦେବା ପାଇଁ। ତ ଆନ୍ସର୍ଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ତୁମମାନଙ୍କର ପ୍ରତି ଦିନ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରୁଛି ସବୁ କ୍ଲାସ୍ର। ତୁମମାନଙ୍କର ଭାଇ ଭଉଣୀ କି ଯାହା ଥିବେ, ତୁମମାନଙ୍କର ଏକ ରିଲେଟିଭ୍, ତୁମମାନଙ୍କର 1ରୁ 9th ଭିତରେ ଯେତେ ରିଲେଟିଭ୍ ଥିବେ, ସେମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପଯୋଗୀ ହୋଇପାରିବେ। ସେମାନଙ୍କ ଏକ୍ଜାମିନେସନ୍ରେ ମୁଁ ସେମାନଙ୍କର ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି ସବୁ ଏକ୍ଜାମ୍ର 1 ଟୁ 9th। ଆଉ ତୁମମାନେ ଯଦି କେଉଁ କେଉଁ ସବଜେକ୍ଟର ଅର୍ଜେଣ୍ଟ ଦରକାର, ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ତ ମୁଁ ସେଇ କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଏପର୍ଯ୍ୟନ୍ତ ତୁମମାନଙ୍କର 1ରୁ 26ଟି, ସରି, 24ଟି କୋଶ୍ଚିନ୍ ଦେଇସାରିଲିଣି। 1ରୁ 24ଟି କୋଶ୍ଚିନ୍ ଦେଇସାରିଲିଣି, ଆହୁରି ତୁମମାନଙ୍କୁ 26ଟି ଦେବାର ଅଛି। ତ ଚାଲନ୍ତୁ ଦେଖିବା। ଦେଖ, ଏଇଠି 25 ନମ୍ବର କୋଶ୍ଚିନ୍ ରହିଲା, 24 ନମ୍ବର ରହିଲା, 27 ନମ୍ବର ରହିଲା। 25 ନମ୍ବର, 26 ନମ୍ବର, 27 ନମ୍ବର। ତ 25 ନମ୍ବର କୋଶ୍ଚିନ୍ ଦେଖିପାରୁଥିବ। 25 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେଲା ସି। 26 ନମ୍ବର ରହିଲା। ତ ଦେଖ, 25 ନମ୍ବର, 26 ନମ୍ବର, 27 ନମ୍ବର। 25 ନମ୍ବର ଆନ୍ସର୍ଟି ରହିଲା ତୁମମାନଙ୍କର ସି। ଏଇଟା ଏ, ଏଇଟା ବି। ଓକେ, ତ 27 ନମ୍ବର ପର୍ଯ୍ୟନ୍ତ ସରିଲା। ତ ଦେଖ, ଏଇଠି 28 ନମ୍ବର ଟୁ 39 ନମ୍ବର, 28ରୁ 39, 28 ନମ୍ବର, 28 number, 29 number, 30 number, 31 number, 32 number, 33 number, 34 number, 35 number. ତ ଦେଖ, 28 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେବ? 28 ନମ୍ବର କରେକ୍ଟ ଆନ୍ସର୍ଟି ହେବ ଏ, ସି, ଡି। 31 ନମ୍ବର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର D, D, A, C. 34 number correct ଆନ୍ସର୍ଟି ହେବ ତୁମମାନଙ୍କର 34 ନମ୍ବର ବି, 35 ନମ୍ବର ସି। ଏଥିରେ ତୁମମାନଙ୍କର 35 ନମ୍ବର ପର୍ଯ୍ୟନ୍ତ ଦେଇଦେଇଛି। 39ଟି ଦେବାକୁ କହିଥିଲେ, ହେଲେ ଏଠି ଯେହେତୁ ଜାଗା ନାହିଁ, ସେଥିପାଇଁ 35 ଦେଇଛି। 36, 37, 38, 39 ଦେଖିବା। ତ ଦେଖ, ଏତକ ତୁମମାନେ ସ୍କ୍ରିନସଟ୍ ନେଇଯାଅ, ନହେଲେ ଗୋଟେ କାମ କର, କିଛି ଖାତାରେ ଲେଖିଦିଅ। ଏତକ ଖାତାରେ ଲେଖିକି ରଖିଦିଅ, ଯାହାଦ୍ୱାରା କି ଘୋଷି ନେବ। ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିବ। ଏଇଟା ତ 100% real, real, real question. ତୁମମାନେ ଏତେ ଏକ୍ଜାମ୍ ସାରା ଦେଇଥିବ, ତୁମମାନେ ଉପରେ ତ ଜାଣିଥିବ ଉପରେ ଫ୍ରଣ୍ଟ ପେଜ୍ଟା କିପରି ଅଛି, ସବଜେକ୍ଟ ଯେଉଁ ଲେଖା ଅଛି, ତୁମ ନେମ୍, ଏକ୍ଜାମିନେସନ୍ ନେମ୍, ତଳେ OMR seat ଦିଆହେଉଥିବ, ତୁମମାନେ ଜାଣିଥିବ। ତ ସେଥିପାଇଁ ଏଇଟା 100% ରିଅଲ୍ କୋଶ୍ଚିନ୍। ତୁମମାନଙ୍କର ଯେମିତି କାଲି ଏକ୍ଜାମ୍ରେ 50ରୁ 50, ଏକ୍ଜାମ୍ 50ରୁ 50 ଆସିବ, ସେପରି ଭାବେ ପ୍ରାକ୍ଟିସ୍ କର। ଠିକ୍ ଅଛି। ଦେଖ, ତୁମମାନଙ୍କର କେତେ କୋଶ୍ଚିନ୍ ଦେଇସାରିଥିଲି, କେତେଟା କୋଶ୍ଚିନ୍ ତୁମମାନଙ୍କର ଦେଇସାରିଥିଲି। ଏବେ ଦେଖିବା ଆମେ। 27 ନମ୍ବର ପର୍ଯ୍ୟନ୍ତ ଦେଇସାରିଥିଲି, ସରି, 37 ନମ୍ବର ପର୍ଯ୍ୟନ୍ତ ଦେଇଦେଇଥିଲି। ଦେଇଦେଇଥିଲେ ତୁମମାନଙ୍କର। ତ ଦେଖ, 31 ନମ୍ବରଠୁ, 31 number, 32 number, 33 number, 34 number, 35 number, 36 number, 37 number. ଏଇଠି ଲେଖିଦେଉଛି 38, 39, 40, 41। ତ ଦେଖ, 31 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେବ? 31 ନମ୍ବରର କରେକ୍ଟ ଆନ୍ସର୍ଟି ହେବ D, D, A, C, B। ଏଇଠି 44 ସରିଲା, ସରି, 34, ଏପଟେ 35 ଆସିକି 35 ନମ୍ବର କରେକ୍ଟ ଆନ୍ସର୍ଟି ହେବ C, B, A, B, A। 40 number correct ଆନ୍ସର୍ଟି ହେବ ତୁମମାନଙ୍କର 40, ସି, ସି। ତ ଦେଖ, ଏଇଠୁ ଏତକ ହେଉଛି ତୁମର 34, ଏଇଟା ତ 35ରୁ 37, ତାପରେ 38ରୁ 41, 41 ଏତକ ରହିଲା ତୁମମାନଙ୍କର। ତ ଏଥି ପର୍ଯ୍ୟନ୍ତ ତୁମମାନଙ୍କର 41ର ଆନ୍ସର୍ ଦେଇସାରିଲିଣି। ତୁମମାନଙ୍କ ଯେଭଳି ଭାବେ କହିଛନ୍ତି, ତୁମର 50ଟି କୋଶ୍ଚିନ୍ ଆନ୍ସର୍ ଦେବି। 41 ଦେଇସାରିଲିଣି, ଆହୁରି 9ଟା ଅଛି କୋଶ୍ଚିନ୍। ତା ପୂର୍ବରୁ ମୁଁ କହି ରଖୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁମମାନଙ୍କର ଅବଜେକ୍ଟିଭ୍ ପାର୍ଟ କୋଶ୍ଚିନ୍ଟା ଅପଲୋଡ଼ ହେଇଯାଇଛି, ଏଇଟା ତୁମର ଆନ୍ସର୍ ଥିଲା। ତ ସବଜେକ୍ଟିଭ୍ର ମଧ୍ୟ କୋଶ୍ଚିନ୍ ଆସିବ ଏବଂ ଆନ୍ସର୍ ଆସିବ। ସେଥିପାଇଁ ତ ଆମ ସହ ଯୋଡ଼ିକି ରୁହନ୍ତୁ ଏବଂ ମୁଁ ଯାହା ସବୁ ସମାନ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି। ତାପରେ ଏ 1 ଟୁ 9 ପର୍ଯ୍ୟନ୍ତ, 8 ମାନେ 2 class, 3 class, 4 class, 5 class, 8 class, 9 class ପର୍ଯ୍ୟନ୍ତ ସବୁ ରିଅଲ୍ କୋଶ୍ଚିନ୍। ଯଦି ତୁମମାନଙ୍କୁ କିଛି ଅର୍ଜେଣ୍ଟ ଦରକାର ଥିବ, ତ କମେଣ୍ଟ ବକ୍ସ କମେଣ୍ଟରେ ପାଇପାରିବ। ତ ଆମେ ଏଥିସହିତ 41 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଥିଲେ। ତ ଦେଖ, 41 ନମ୍ବର ପର୍ଯ୍ୟନ୍ତ କରିସାରିଛେ। 42ଠୁ ଦେଖିବା। 42 ନମ୍ବର, 43 ନମ୍ବର, 44 ନମ୍ବର, 45 ନମ୍ବର। ମୁଁ ତୁମମାନଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ମୁଁ ଏଇ ଭିଡ଼ିଓଟାରେ ତୁମଙ୍କର କୋଶ୍ଚିନ୍ ପଢ଼ିବିନି, ଏଥିରେ ଖାଲି ଆନ୍ସର୍ଟି କହିଦେବି। ତ ସେଥିପାଇଁ ମୁଁ ଏଥିରେ ଆନ୍ସର୍ କରିଦେଉଛି। 49 ନମ୍ବର, 50 ନମ୍ବର, ଫାଇନାଲି 50 ନମ୍ବର ପର୍ଯ୍ୟନ୍ତ ମୁଁ ତୁମର ଆନ୍ସର୍ କହିବାକୁ ଗଲିଣି। 42 ନମ୍ବର କରେକ୍ଟ ଆନ୍ସର୍ଟି ହେବ, ଦେଖିନିଅ। 42 ନମ୍ବର କରେକ୍ଟ ଆନ୍ସର୍ଟି ହେବ A C B B C। 47 number correct ଆନ୍ସର୍ଟି ହେବ ତୁମମାନଙ୍କର 47, 47 B C B D। ଏଥିସହିତ ଦେଖିନିଅ, ତୁମମାନଙ୍କର ଏଇଠୁ ଏତକ ରହିଲା 42 ଟୁ 45, 46 ଏଠି, 47, 48 ରହିଲା, 49 ରହିଲା, 50। ସେଥିସହିତ ତୁମମାନଙ୍କର 50ଟି କୋଶ୍ଚିନ୍ ଆନ୍ସର୍ଟି ଦେଇଦେଇଛି। 50ଟି କୋଶ୍ଚିନ୍ର ଆନ୍ସର୍, ଅବଜେକ୍ଟିଭର ଆନ୍ସର୍ କି ଅପଲୋଡ଼ ହେଇଗଲା ଫାଇନାଲି। ତ ସମସ୍ତେ କହୁଥିଲେ ଅବଜେକ୍ଟିଭ MIL ମାଗୁଥିଲ, ତ MIL finally ନେଇ ଆସିଲି ତୁମମାନଙ୍କର। ତ ମୁଁ ଯେଉଁଟା କହୁଛି, ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ, ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଉପଯୋଗୀ ହେବେ, ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିଥିବାରୁ thank you so much, love you all, Jay Jagannath.